ହାତଟି ନେଲେ ତାହାକୁ କୌଳିକ ବୃତ୍ତି କୁହାଯାଏ। ପୁରୁଷାନୁକ୍ରମେ କୌଣସି ଗୋଟିଏ ତାହାକୁ କୌଳିକ ବୃତ୍ତି କୁହାଯାଏ। ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ତାର ଘର କାମ କରବାର୍ ଲାଗି ସାହାଯ୍ୟ କରୁଥିଲି। ଘର କାମ ବୋଲେ ସ୍କୁଲରେ ତାଙ୍କର ଦେଇଛନ୍ ଟାସ୍କ ମାନେ କରବାର୍ ଲାଗି। ଆଉ କାଲି ତ ସ୍କୁଲ ଫାଷ୍ଟ ଖୋଲିଛେ, ଆଉ ହେତେ ଦିନ ପଢ଼ି ନାଇଁ ଯାଉତି, ଆଉ ଘରେ ବି ମାନେ ପଢ଼ବାରେ ଭଲସେ ଧ୍ୟାନ ବି ନାଇଁ ଦଉତି। ଆଉ ଆମର ଇନୁ ଟ୍ୟୁସନ୍ ମାଷ୍ଟର ବି ଭଲଟା ନାଇଁ ମିଲବାର୍, ତ ସେମାନେ ଘରେ ହିଁ ଯାହା ପଢୁଥିଲେ। ଆଉ କାଲିଠୁ ସ୍କୁଲ ଯାଇଛନ୍, ତ ସେନୁ ଘର କାମ ଦେଇଛନ୍ କରବାର୍ ଲାଗି। ତ ସନ୍ଧ୍ୟାରେ ଶୋଇ ପଡ଼ଲା, ତ ତାହାକେ ନାଇଁ ବତେଇ। ତ ଏଇଟା ମୁଇଁ ସକାଳୁ ସକାଳୁ ତାହାକେ ବତେଇ ଦଉଥିଲି। ଆଉ ସ୍କୁଲ ଗଲେ କି ତ ଛୁଆମାନେ ଏଥରକ ଟିକେ ଭଲସେ ପଢ଼ି ପାରବେ। ଆଉ ଘରେ ଥିଲେ ସବୁବେଳେ ବୁଲା କେତେବେଳେ ତାଙ୍କର ଦିନଟା ସରିଯାଉଥିଲା। ତ ଏଇଟା ମୁଇଁ ତାହାକେ ଘର କାମ ଟିକେ ବତେଇ ଦଉଥିଲି। ତ ଆଗକେ ଫେର୍ ଦେଖମା ଚାଲୁନ୍ କାଣା କାଣା କରମି ଯେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ବହୁତ ହି ବଢ଼ିଆ ଥିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ସକାଳୁ ଗାଧି ଗୁଧା କରି ଆସିଲି ଆଉ ଆମର ମନ୍ଦିରଟା ନେଇକେ ଟିକେ ମଇଳା ହେଇଯାଇଥିଲା ନ, ଧୂଳି ଧୁଲା ଉଡ଼ି କରି। ତ ମୁଇଁ ସବୁ ଭଗବାନଙ୍କୁ ଅଲଗେଇ ଦେଲି ଆଉ ପୁରା ସଫା କରି ଦଉଛେଁ ମନ୍ଦିରଟାକେ। ଆଉ ଫେର୍ ମହାପ୍ରଭୁଙ୍କୁ ଦେଖୁନ୍, ଏଇଟା ସଫା କପଡ଼ା ଫେର୍ ପିନ୍ଧି ପୁନ୍ଧା କରି ମହାପ୍ରଭୁଙ୍କୁ ଫେର୍ ରଖ୍ମି ଆଉ ତାପରେ ଯାଇକିରି ମୁଇଁ ପୂଜା କର୍ମି। ତ ଆପଣମାନେ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉନ୍। ଆଉ କଣ୍ଟିନ୍ୟୁ କରବାର ଆଗରୁ ପ୍ଲିଜ୍, ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ପୁରୁଣା ଯାହା ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ସୋର୍ କରି କରି ଟିକେ ସବସ୍କ୍ରାଇବ୍ଟା କରିଦେବେ। ତ ଫିର୍ ମୁଇଁ ଏଇଟା କିଚେନ୍କେ ପଲେଇ ଆସିଲିନ ଆଉ ଚାଉଲଟା ଲଗେଇ ଦେଇଥିଲି, ତ ଭାତଟା ବି ହେଇଗଲାନ। ଆଉ ଭାତଟାକେ ମୁଇଁ ଛାନି ଦେସି, ଫିର୍ କାଣା ସବୁ କର୍ମି ଯେ ସେଟା ଆପଣମାନଙ୍କୁ ଦେଖିମି। ତ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁକେ କାଟି ଦଉଛେ। ଆଉ ଆମିଲା ରାନ୍ଧିଥିବେ ବେଲେ ତ ସେଥିରେ ଆଲୁ ଭଜାଟା ହିଁ ଭଲ୍ ଲାଗ୍ସି। ତ ଆଜି ମୁଇଁ ଆମିଲା ରାନ୍ଧିଛେ, ସେଥିର୍ ଲାଗି ଆଲୁ ଭଜା ଟିକେ ବି କର୍ମି। ତ ଏଇଟା ଦେଖୁନ୍, ଆଲୁକେ ମୁଇଁ ଛାଞ୍ଚି ଦେଲି ଆଉ ଆଲୁକେ ବି ମୁଇଁ କାଟି ଦଉଛେ। ଆଉ ଏଇଟା ଦେଖୁନ୍, ଭାତଟା ମୋର୍ ହେଇଗଲାନ। ଭାତଟା ଛାନି ସାରିଲା ପରେ ଏଇଟା ମୁଇଁ ସବୁ ବାଛି କରି ରଖି ରୁଖା ଦେଇଥିଲି। ଆଉ ଏକେସାରି ସବୁ କାଟି କୁଟା ଦେଲି ଆଉ ରାନ୍ଧମି ତ ଜଲ୍ଦି ହେବା ବେଲି। ଆଉ ଏଇଟା କିନି ଶାଗ୍କେ ବି ଦେଖୁନ୍, ବାଛି କରି ସଫା କରି ଧୁଇ ଧୁଆ ରଖିଦେଇଛେ। ଆଉ ଏଇଟା ଆଲୁ କାଟିଛେ। ଆଉ ଏଇଟା ମୁନଗା ବି କାଟିଥିଲି ଭାଜ୍ମି ବୋଲି, ତ ଯଦି ଟାଇମ୍ ହେବା ତ ଭାଜ୍ମି। ଆଉ କିନି ଏଇଟା ଦେଖୁନ୍, ମୁଇଁ ପିଆଜ ଶାଗର ଆମିଲା ରାନ୍ଧିଛେ। ବାକି ଏଥିରେ କିନି ଚାଉଲ ବାଟି କରି ନାଇଁ ଦେବାର୍ ତାଲି ଲାଇନ୍ଟା ପଲେଇ ଯାଇଛେ। ତ ମୁଇଁ ଏଇଟା ପଥରରେ ବାଟ୍ମି, ତ ସବୁ ମସଲା କି ଏଇଟା ବାହାର କରିଛେ। ଚାଉଲ, ଲେସୁନ, ଧନିଆ ପତର ଆଉ ମିର୍ଚା କରି ସେଟା ବାଟ୍ମି। ଆଉ ଆଜି ଖରା କଲା ବେଲେ କିନି ଟିକେ ଆମିଲା ଖାଇବାର୍ ଲାଗି ପସନ୍ଦ ଲାଗଲା, ସେଥିର୍ ଲାଗି ମୁଇଁ ଆମିଲାଟା ରାନ୍ଧିଛେ। ଆଉ ପିଆଜ ଶାଗ ଦେଇକରି ଆମିଲା ରାନ୍ଧବି ବେଲେ କିନି ବେଶୀ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, କଢ଼େଇଟା ବସେଇ ଦେଇଛେ ଆଲୁ ଭାଜବାର୍ ଲାଗି। ତ ମୁଇଁ ଆଗକେ ଦେଖଉଛେ ଫେର୍ ଆପଣମାନଙ୍କୁ। ଆଉ ଆମିଲା ନିକେ ଚାଉଲ ଭଜାଟା ହିଁ ଭଲ୍ ଲାଗ୍ସି। ତ ଆପଣମାନେ ଭିଡ଼ିଓଟାକେ ଦେଖୁଥାଉନ୍ ଆଗକେ। ଆଉ ଏଇଟା ମୁଇଁ ଆଲୁ ଭଜା ବସେଇ ଦେଇଛେ। ଆଉ ଆଲୁ ଭଜା ହେବା ଭିତରେ ମୁଇଁ ଚାଉଲଟାକେ ବି ବାଟିଦେମି, ଲାଇନ୍ ପଲେଇ ଆସିଲାନ।
ଆଡ଼େ ଦେଖୁନ୍, ଚାଉଲ ବଟାଟା ହେଇଗଲାନ। ମୁଇଁ ଇନେ ସିଝି ଯାଇଥିଲାନ ସବୁବେଲେ ବନ୍ଦ କରିଦେଇଥିଲି, ଚାଉଲଟା ନାଇଁ ବାଟିଥାଇ ଯେ। ଆଉ ଚାଉଲ ବଟାଟାକେ ମୁଇଁ ଇହାଦେ ଲଗେଇଦେମି ଆଉ ଟିକେ ତାଲ୍ ଫୁଟବାର୍କେ ଦେମି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ନିନି ଆଜିକା ପହେଲା ଥର ସାଇକେଲରେ ସ୍କୁଲ ଯାଇଥିଲା। ସାଇକେଲ ଚଲେଇ ଚଲେଇ କରି। କେନ୍ତା ଲାଗଲା ସାଇକେଲ ଚଲାତେ ଗଲୁ ଯେ?
ଭଲ ଲାଗଲା।
ଭଲ ଲାଗଲା?
ଅଟକି ଅଟକି ଆଇଲୁ।
ଗାଡ଼ି ମାନଙ୍କୁ ସାଇଡ୍ ଦେଇ ଆନବୁ ତୁଇ?
ହଁ।
ଯେ ଯାଇଛୁ ସାଇକେଲ ନୁ?
ହଁ।
ଆଉ ଆଜି ଫାଷ୍ଟ ଯାଇଥିଲା ସାଇକେଲରେ ଏକଲା ନିଜେ ଚଲେଇ କରି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଇଆଡ଼େ ମୁଇଁ ବସେଇଦେଲିନ ତଡ଼କା କରବାର୍ ଲାଗି। ଆଉ ଏଥିରେ ଦେଇଦେମା ତେଲ। ଆଉ ଏଇଟା କିନି ଦେଖୁନ୍, ଇଣ୍ଡକ୍ସନ୍ ଟିକେ କିନି ଭୋଲ୍ଟେଜ୍ କମ୍ ହେଲା ବେଲେ ନାଇଁ ହେଲା। ତ ଏଥିରେ ଫିର୍ ମୁଇଁ ଏଇଟା ଡେଗେଇ ଦେଇଛେ ଆଲୁ ଭଜା ଟିକେ। ଶୁଖା ମିର୍ଚା, ମୁର୍ସିଙ୍ଗା ପତର। ଆଉ ମୁର୍ସିଙ୍ଗା ପତର ଫ୍ଲେଭର ନୁ ହିଁ ଆମିଲାଟା ଭଲ୍ ଲାଗ୍ସି। ଆମିଲା ଭଜା ସରିଗଲା। ଆଉ ଏଇଟା କିନି ଶାଗ୍ ନୁ ଦେବାର୍ ଲାଗି ପିଆଜଟାକେ ମୁଇଁ କାଟୁଛେଁ। ଫ୍ରେଣ୍ଡସ୍, ରନ୍ଧାବଢ଼ାଟା ସବୁ ସରିଗଲାନ। ଆଉ କିନି ଦେଖୁନ୍, ମୁଇଁ ପିଆଜ କାଟିଥିଲି ଶାଗ୍ ନୁ ଦେବାର୍ ଲାଗି, ବାକି କିନି ଭୁଲିଗଲି, ଶାଗରେ ନାଇଁ ଦେଇନ। ଦେଖୁନ୍, ପିଆଜଟା ରହିଯାଇଛେ ମୋର୍। ତାଙ୍କର ମା କହ ଏନ୍ତା ହିଁ ହେସି, ଭୁଲି ହେଇଯାଏସି ଗୋଟେ ଗୋଟେ ଜିନିଷ୍। ଆଉ ସବୁ ରନ୍ଧାବଢ଼ାଟା ହେଇଗଲାନ। ଆଉ ଏଇଟା ଦେଖୁନ୍, ଆମିଲା ବାହାର କରିଛେ ମୁଇଁ ତେଲ୍ କରବାର୍ ଲାଗି। ଆଉ ମତେ କିନି ଏନ୍ତା ଆମିଲା ରାନ୍ଧିଲେ କିନି ସୋଜି ଖାଇବାର୍ ଲାଗି ଭଲ୍ ଲାଗ୍ସି ଭାତର ଅପେକ୍ଷା। ଭାତ ସାଙ୍ଗେ ପଛେ ହେତ୍କି ଭଲ୍ ନାଇଁ ଲାଗେ, ବାକି ସୋଜ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ମୁଇଁ ଇହାଦେ ଟିକେ ଖାଇ ଦେଖ୍ସି।